କେନ୍ଦ୍ରାପଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ଆବଣ୍ଟନ କଲେ ବିଧାୟକ। ଓଡ଼ିଶା ସରକାର ଗରିବ ତଥା ରାସନ କାର୍ଡଧାରୀ ପରିବାର ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଏନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଭର୍ଚୁଆଲ ଶୁଭାରମ୍ଭ କରିବା ପରେ ଆବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏନେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଙ୍ଗଳବାର ମହାକାଳପଡ଼ା ବ୍ଲକର ମହାକାଳପଡ଼ା, ବାରଡାଙ୍ଗ, ମଙ୍ଗଳପୁର ଓ ବଡ଼କୁଳ ପଞ୍ଚାୟତରେ ସ୍ମାର୍ଟ କାର୍ଡ ଆବଣ୍ଟନ କରିଥିଲେ। ସେହିପରି ବୁଧବାର ଦିନ ବଡ଼ିହି, ବଳିପାଳ, ବିଜୟନଗର, ଅଳାଇଲୋ, ରାଜଗଡ଼ ପଞ୍ଚାୟତରେ କାର୍ଡ ପ୍ରଦାନ କରିଛନ୍ତି। ଆବଣ୍ଟନ ସ୍ଥଳୀରେ ଅଭିଭାଷଣ କ୍ରମେ ସ୍ମାର୍ଟ କାର୍ଡରେ ଗ୍ରାମାଞ୍ଚଳର ଗରିବ ହିତାଧିକାରୀ ପରିବାରର ରୋଗୀଟି ସହରାଞ୍ଚଳର ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବାର ସୁବିଧା ରହିଛି ବୋଲି ବ୍ୟକ୍ତ କରିଥିଲେ। ରାଜ୍ୟର ସରକାରୀ ଓ ବେସରକାରୀ ଭାବେ ସମୁଦାୟ 122ଟି ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। ଅର୍ଥାଭାବରୁ ଗରିବ ରୋଗୀଟି ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡୁଥିଲା ବେଳେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ନେଇ ଅର୍ଥ ଆଉ ବାଧକ ସାଜିବ ନାହିଁ। କାର୍ଡରେ ନାମ ଦରଜ ଥିବା ପ୍ରତି ପୁରୁଷ 5 ଲକ୍ଷ ଓ ମହିଳାଙ୍କ ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି ବୋଲି ବିଧାୟକ ଯୋଜନାଭୁକ୍ତ ପରିବାରକୁ ସୂଚନା ଦେଇଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ସୌଦାମିନୀ ସାମନ୍ତରାୟ ପ୍ରଥମେ ପାଇଲେ। ସୌଦାମିନୀ ସାମନ୍ତରାୟଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିବା ନେଇ ମହାକାଳପଡ଼ା ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି। ଏପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ସଭାକୁ ଯାଉଥିବା ମହିଳାମାନଙ୍କ ମଧ୍ୟରେ ପୁଡ଼ିଆ ପାଇଁ ଅସନ୍ତୋଷ ଦେଖାଦେଇଥିଲା। ଅନେକ ମହିଳାମାନେ ଦିନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଏହି ମଧ୍ୟ ପୁଡ଼ିଆ, ପାଣି ବୋତଲ ପାଇନଥିବାରୁ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଛିଛାକର କରୁଛନ୍ତି। ଦେଖିବାକୁ ବାକି ରହିଲା, ଗରିବ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ କାର୍ଡଧାରୀଙ୍କୁ କେତେ ଯେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବ, ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ମୁଖ୍ୟ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଘର? ଆପଣ ଆଜି ଯେଉଁ ହେଲ୍ଥ କାର୍ଡ଼ ପାଇଁ ଆସିଥିଲେ, କାର୍ଡ଼ ପାଇଲେ କି? ଆଚ୍ଛା, ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି ସେ କାର୍ଡ଼ରେ? କ'ଣ ଆଶା ରଖିଛନ୍ତି କାର୍ଡ଼ ପାଇଲା ପରେ? କ'ଣ ଆପଣ ଆଶା କରୁଛନ୍ତି ଏ କାର୍ଡ଼ ଆପଣ
ପ୍ରଦାନ କରାଯାଉଥିଲା ବିଜୁ ସ୍ମାର୍ଟ କାର୍ଡ଼, ସେଥିରେ ଆଜି 500 ଲୋକଙ୍କୁ ବିତରଣ କରାଯାଇଛି ଏବଂ ଆମର 1446 କାର୍ଡ଼ ସମସ୍ତ ଆସିଛି ଆମ ପଞ୍ଚାୟତ।
ଆଶା କରୁଛନ୍ତି ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମ ପଞ୍ଚାୟତବାସୀଙ୍କ ବହୁତ ଉପକାର କାମରେ ଲାଗିବ?
ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଭାରତବର୍ଷର ସବୁଠାରୁ ଗୋଟେ ଶ୍ରେଷ୍ଠ ଯୋଜନା ଏବଂ ଇଏ ଯୋଜନା ମୁଁ ତ 20 ବର୍ଷ ତଳୁ ବି ଚିନ୍ତା କରୁଥିଲି। ମୁଁ ମେଡ଼ିକାଲ କେସ୍ରେ ବହୁତ ଗରିବ ଲୋକଙ୍କୁ ବି ସାହାଯ୍ୟ କରେ। ମୁଁ ସବୁବେଳେ ଚିନ୍ତା କରେ।